Hello everyone, Jai Jagannath. Welcome back to our YouTube channel Study with Shubham Sir Classes. ଆଜି ଆମେ 9 କ୍ଲାସ ପିଲାମାନଙ୍କର, ଠିକ ଅଛି, 9 କ୍ଲାସ ପିଲାମାନଙ୍କର ଯୋଉ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ ଅଛି, ସେଥିରେ ଅନୁଶୀଳନୀ 1A complete କରିଛେ, 1B complete କରିଛେ। ଆଜି ଆମେ ଅନୁଶୀଳନୀ 1C କୁ କମ୍ପ୍ଲିଟ କରିବା। ଠିକ ଅଛି, ଗୋଟି ଗୋଟି କରି ବୁଝିବା ଏବଂ କରିବା। ତ ଅନୁଶୀଳନୀ 1C ରେ ସେ କଣ କହିଛି ନା ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରକୁ ବାଛିକି ଶୂନ୍ୟସ୍ଥାନ ପୂରଣ କର, ଯୋଉଟା କି ତମର ଏକ୍ସାମ ରେ ମଧ୍ୟ ଆସିବ, ଯାହାକୁ ଆମେ MCQ କହିବା। ଏଇଭଳିଆ କୋଶ୍ଚିନ୍ ତମର ଏକ୍ସାମ ରେ ବି ଆସିବ। ଇଏ ତ ଅନୁଶୀଳନୀ ରହିଲା। ଅନୁଶୀଳନୀ ସରିଗଲା ପରେ ମୁଁ ତମମାନଙ୍କର MCQ top 100 MCQ ଏଇ ଚାପ୍ଟରରୁ କରେଇବି, ଯୋଉଥିରେ କି ଯାହା ଦ୍ୱାରା କି ତମେ କଣ କରିପାରିବ ନା ଏକ୍ସାମ ଯୋଉ ହବ ସେ ଏକ୍ସାମ ରେ ତମକୁ ସବୁ କିଛି MCQ ଆସିଯିବ ଆଉ ଲଙ୍ଗ ଟାଇମ ବହିର ଅନୁଶୀଳନୀ ଭିତରୁ ହିଁ ପଡିବ। ଠିକ ଅଛି, ସେ କହିଛି ଏ ହଉଛି 3, ଏ ମୋଡ ହଉଛି କେତେ ନା 3, ବି ମୋଡ ହଉଛି କେତେ ନା 4। ତାହେଲେ A multiplied by B, 3 multiplied by 4 କେତେ ହେଇଯିବ ନା 3 3 into 4, 3 into 4 କେତେ ହେଇଯିବ ନା 12। ତ ଆନ୍ସର ହେଇଯିବ ଅପସନ ନମ୍ବର ଡି। ଏକ୍ସାମ ରେ ତମର ଏଇଭଳିଆ ଭାବରେ ଚାରୋଟି ଗୋଲ ଦେଇଥିବ, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତମକୁ କଣ କରିବାର ଅଛି? ଡି ଅପସନ ଠିକ ହେଲା, ତାହେଲେ ଡି ଭିତରେ ପୁରାପୁରି ଏମିତି ପେନ ରେ କଣ କରିବ ନା ଗୋଲ ବୁଲେଇବ, ଯେମିତି କି ଗୋଲଟା ବାହାରକୁ, ଗାର ବାହାରକୁ ନଯାଏ କିମ୍ବା କୌଣସି ଜାଗା ଫାଙ୍କା ନ ରହେ, ଏବଂ କେହି ବି ଦୁଇଟିରୁ ଅଧିକ ବା ଗୋଟେରୁ ଅଧିକ ଗୋଲ ବୁଲେଇବ ନାହିଁ, କେବଳ ଗୋଟିଏ ଠିକ ଆନ୍ସରକୁ ଗୋଲ ବୁଲେଇବ। ତ option question number II ଦେଖିବା। ଏ ଦେଇଦେଇଛି 3, ତା ଏ ଇଣ୍ଟୁ ଏ, ଏ ହଉଛି 3, 3 ଇଣ୍ଟୁ 3 କେତେ? 9। ତ ଆନ୍ସର ହେଇଯିବ 3 into 3, 3 3 are 9। Then triple I, A union B 15। ଆଚ୍ଛା, A union B 15, A mod ଦେଇ ଦେଇଛି 12, B mod ଦେଇ ଦେଇଛି 6। ତ A intersection B କେତେ? ପ୍ରଥମ କଥା A union B ର ଫର୍ମୁଲା, A union B ର ଫର୍ମୁଲା ହଉଛି A mod plus B mod minus A intersection B। ଠିକ ସେଇଭଳି ଭାବରେ A union B ପଚାରିଲା ବେଳେ A intersection B କୁ ମାଇନସ କରାଯାଉଛି। ଠିକ ସେହିଭଳି ଭାବରେ A intersection B ଯେତେବେଳେ ପଚାରିବ, A union B କୁ ମାଇନସ କରିଦବ, A mod plus B mod minus A union B। ଠିକ ଅଛି, ତ A mod ହଉଛି ଏଠି 12, କେତେ? 12 ପ୍ଲସ B mod ହଉଛି ଏଠି 6 ମାଇନସ A union B ହଉଛି 15। ତାହେଲେ ଏଇଟା ହେଇଯିବ 18 ମାଇନସ 15, ଆନ୍ସର ହେଇଯିବ 3। କେତେ ହେଇଯିବ? 3 ହେଇଯିବ ଆନ୍ସର। ତ 3 ନମ୍ବରରେ ଆନ୍ସର ହଉଛି ଅପସନ ଏ 3। ବୁଝା ପାଇଲା ସମସ୍ତଙ୍କୁ? ତାପରେ ଆଇଭି ଦେଖିବା। ଆଇଭି ରେ ସେ ପଚାରିଛି ଏ ୟୁନିୟନ ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି, ଏ ମୋଡ ଦେଇଛି, ବି ମୋଡ କେତେ? ତ ଏଠି କଣ କରାଯିବ? ଏଇଟା ଟ୍ରିପଲ I, ଏଠି ଆଇଭି ଦେଖ ମୁଁ ବୁଝଉଛି। ଏ ୟୁନିୟନ ବି ର ଫର୍ମୁଲା ପକେଇଦବ, A mod plus B mod minus A intersection B, A intersection B ଏତିକି ହେଇଗଲା। ଏ ୟୁନିୟନ ବି ର ଆନ୍ସର ରେ ପକେଇ ଦିଅ 10, 10। ଏ ମୋଡ ର ଆନ୍ସର ହଉଛି 4, 4 ପକେଇ ଦିଅ। ବି ମୋଡ ଜାଣିନ, ତାହେଲେ ବି ମୋଡ ଜାଗାରେ ବି ମୋଡ ପକାଅ। ଏ ଇଣ୍ଟରସେକ୍ସନ ବି ହଉଛି 0, 0 ମାଇନସ ହେଇଗଲା। ଠିକ ଅଛି, ତାହେଲେ ଏଠି ଆଉ କିଛି ଭ୍ୟାଲୁ ରହିଲାନି। ବି ଜାଗାରେ ବି ଲେଖ, ଇକ୍ୱାଲ ଦିଅ। ଆର ପଟେ 10 ଥିଲା, 10 ଲେଖ। ଏଠି ଯୋଉ କଣ ଅଛି ନା 4 ଅଛି, 4 ର ଏଇଠି ସାଇନ୍ କଣ ଅଛି? ପ୍ଲସ ସାଇନ୍ ଅଛି। ପ୍ଲସ ସାଇନ୍ ଇକ୍ୱାଲ ର ଆର ପଟକୁ ଗଲେ, ପ୍ଲସ ସାଇନ୍ ଇକ୍ୱାଲ ର ଆର ପଟକୁ ଗଲେ ମାଇନସ ହେଇଯାଏ। ପ୍ଲସ ସାଇନ୍ ଇକ୍ୱାଲ ର ଆର ପଟକୁ ଗଲେ କଣ? ପ୍ଲସ ସାଇନ୍ ଇକ୍ୱାଲ ର ଆର ପଟକୁ ଗଲେ ମାଇନସ ହେଇଯାଏ। ମାଇନସ ସାଇନ୍ ଇକ୍ୱାଲ ର ଆର ପଟକୁ ଗଲେ ପ୍ଲସ ହେଇଯାଏ। ଇଣ୍ଟୁ ଇକ୍ୱାଲ ର ଆର ପଟକୁ ଗଲେ ଡିଭିଜନ ହେଇଯାଏ। ଡିଭିଜନ ଇକ୍ୱାଲ ର ଆର ପଟକୁ ଗଲେ ଇଣ୍ଟୁ ହେଇଯାଏ, ଗୁଣନ ହେଇଯାଏ, ମଲ୍ଟିପ୍ଲାଏଡ ହେଇଯାଏ। ବୁଝିପାରିଲ? ତାହେଲେ ଏଠି 10 minus 4 equal 6। ତ ଆନ୍ସର ହେଇଯିବ 6। 6 କାହିଁ ଆମର ନା ସି ନମ୍ବର ହଉଛି ଆମର 6 ରାଇଟ ଆନ୍ସର। ବୁଝିପାରିଲ ସମସ୍ତେ? ତାପରେ ଭି ନମ୍ବର ଦେଖିବା। ଭି ନମ୍ବରରେ ମଧ୍ୟ ସେଇଭଳିଆ ଏ ୟୁନିୟନ ବି ପଚାରିଛି। ତ ଏ ୟୁନିୟନ ବି ର ଫର୍ମୁଲା ହଉଛି କଣ ନା ଏ ୟୁନିୟନ ବି ର ଫର୍ମୁଲା ହଉଛି A mod plus B mod minus A intersection B। ତ ଏ ମୋଡ ହଉଛି କେତେ? ଏ ମୋଡ ହଉଛି ସାର୍ 10। ବି ମୋଡ ହଉଛି କେତେ ନା ସାର୍ 3, ମାଇନସ ଏ ଇଣ୍ଟରସେକ୍ସନ ନା 5। ତ ଏଇଠି ଯେହେତୁ 5 ଅଛି, ଆର କୌଣସି ଆଉ ଭ୍ୟାଲୁ ରହିଲା ନାହିଁ। ତ 10 ପ୍ଲସ୍ 3 ଇକ୍ୱାଲ ହେଇଗଲା 13। ତ ଆନ୍ସର ହେଇଯିବ option number D, 13। Option number D, 13। ବୁଝା ପାଇଲା ନା ବୁଝା ପାଇଲା? Yes. Then IV, VI number. VI ରେ ସେ କଣ କହିଛି? A delta B। A delta B ର ବହୁତ ସାରା ଫର୍ମୁଲା ଅଛି। ଏ ଡେଲ୍ଟା ବି ର ବହୁତ ସାରା ଫର୍ମୁଲା ଅଛି। ଏଠି ଦେଇଛି A mod equal B mod equal 5, ମାନେ A mod B 5, B mod B 5। A intersection B ଦେଇଛି, ତ ଏ ଇଣ୍ଟରସେକ୍ସନ ବି କୁ ଫେଡି ଦିଅ। ଠିକ ଅଛି? ତ କଣ ହବ ନା A mod plus B mod minus A intersection B। A intersection B, A intersection B। ଖାଲି ଇଣ୍ଟରସେକ୍ସନ ବି କଲେ ଅସୁବିଧା ହେଇଯିବ। କାହିଁକି ନା ଖାଲି ଏ ଇଣ୍ଟରସେକ୍ସନ ବି ହଉଛି କଣ ନା ଏ ୟୁନିୟନ ବି ର ଫର୍ମୁଲା। ତ ଏଇଠି 2 ଯଦି କରିବା, 2 କରିବା, ତାହେଲେ ଏ ଡେଲ୍ଟା ବି ର ଫର୍ମୁଲା ଆସିବ। ତ ଏ ମୋଡ ର ଦେଖ, ଏଇଟା ଚିହ୍ନ କେମିତି, ଚିତ୍ର କେମିତି ନା ସବୁ ଯିବ। ଭେନ୍ ଚିତ୍ର ହଉଛି ସବୁ ଯିବ, କମନ ଟା ଯିବ ନାହିଁ। ଏ ମୋଡ ମାନେ କମନ ଟା ଥରେ ଯାଇଛି, ବି ମୋଡ ମାନେ କମନ ଆଉ ଥରେ ଯାଇଛି। ତ ତା ଦେହରୁ କମନ ଦିଥର ଯେହେତୁ ଯାଇଛି, ଦିଥର କମନ ଫେଡିବା। ଠିକ ଅଛି? ଦିଥର ଯାଇଛି କମନ, ଦିଥର ଫେଡିଲେ ଏ ଡେଲ୍ଟା ବି ହବ। ଯଦି ଥରେ ଫେଡୁଛେ, ଏ ୟୁନିୟନ ବି ହଉଛି। ମନେ ରଖ, ଥରେ ଫେଡୁଛେ, ଏ ୟୁନିୟନ ବି ହଉଛି। ଦିଥର ଫେଡୁଛେ, ଏ ଡେଲ୍ଟା ବି ହଉଛି। ତାହେଲେ ଏଠି ଏ ମୋଡ ହଉଛି 5 plus 5 minus 2 into 3, 5 5 10 minus 6 equal 4। The answer ହେଇଯିବ option number B। Option number B, 4 is your right answer. Then V double I, V double I ଦେଖିବା। ଏଟା VI ର, ଏଟା ହଉଛି V number. V double I ଦେଖିବା। ସେ କହିଛି ସେଇ A delta B, A delta B। ଏଥିରେ କଣ କହିଛି ନା ସେଇ A delta B ର ଭେନ୍ ଚିତ୍ର ଦେଖ, କମନ ଟା ଯିବ ନାହିଁ, କମନ ଟା ଯିବ ନାହିଁ। A union B, A union B ରୁ ଯଦି ଆମେ A intersection B କୁ ପୁରାପୁରି ମାଇନସ କରିଦବା, A union B ର ମାନେ କଣ? A mod plus B mod minus A intersection B। ସେଥିରୁ ଆଉ ଗୋଟେ A intersection B ଫେଡିଲେ ହିଁ 2A intersection B ହବ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିଲା? A union B ରୁ A intersection B କୁ ଫେଡିଦବା। ତ 10 minus 3, 10 minus 3 equals 7। ତ ଆନ୍ସର ହେଇଯିବ option number B। Option number B is your right answer. ବୁଝା ପଡିଗଲା ପିଲାମାନେ? ତ V triple I, V triple I ଦେଖିବା। V triple I ରେ ବି ସେଇ କଥା କହିଛି ଯେ A delta B, A delta B। ଏଠି କହିଛି A delta B, sorry, A difference B ହଉଛି 5, B difference A ହଉଛି 7। ତ ଆଡ କରିଦିଅ, A difference B plus B difference A। କାହିଁକି ଏଇଟା ହେଲା ଦେଖ, A difference B ମାନେ ଏତିକି, ତା ଦେହରେ B difference A ମାନେ ଏତିକି। ଏ ଦିଟାକୁ ଆଡ କରିଦେଲେ ଦେଖ ଭେନ୍ ଚିତ୍ର ଏଇଭଳିଆ ହଉଛି ନା ହଉନି? କମନ ଟା ଯିବ ନାହିଁ। ତ ଏଠି କେତେ ନା 5 ଆଉ 7 କୁ ଆଡ କରିଦେଲେ 5 plus 7 equal କେତେ ହେଇଯିବ? 5 plus 7 ହେଇଯିବ 12। ତ ଆନ୍ସର ହେଇଯିବ option number B is your correct answer. Option number B, 12 is your correct answer. ବୁଝା ପଇଲା ପିଲାମାନେ? ଏବେ ପ୍ରତ୍ୟେକ କ୍ଷେତ୍ରରେ x ଓ y ର ମାନ ନିର୍ଣ୍ଣୟ କର। ବଢିଆ କ୍ୱେଶ୍ଚିନ୍, ବଢିଆ question. B number I, B number I ରେ ଏଇ ଯୋଉ କମା ଦେଖ, କମା ଉପରେ ଧ୍ୟାନ ଦିଅ। କମା ଅଛି, ଏପଟେ ବି ଗୋଟେ କମା ଅଛି। ତ କମାରେ ପ୍ରଥମ ଯୋଉ ସଂଖ୍ୟାଟା ଅଛି, ସେଇଟା ଏପଟେ ଇକ୍ୱାଲ ରେ ଥିବା କମାର ପ୍ରଥମ ସଂଖ୍ୟା ସହିତ ସମାନ ଏବଂ କମାର ସେକେଣ୍ଡ ଯୋଉ ସଂଖ୍ୟାଟା ଅଛି, ସେଇଟା କମାର ଆର ପଟେ ଥିବା, ଇକ୍ୱାଲ ର ଆର ପଟେ ଥିବା ସଂଖ୍ୟା ସହିତ ସମାନ। ତାହେଲେ ଆମେ ଏମିତି ଲେଖିବା 2 minus x equal to 4। ଆଉ ଗୋଟେ କଣ ଲେଖିବା?
ଏବଂ 5 equal y plus 2। ତ x ର ଭ୍ୟାଲୁ କଣ ହେଇଯିବ? X ର ଭ୍ୟାଲୁ ହେଇଯିବ, x ଟା ଦେଖ ମାଇନସ ଅଛି, x ଟା ଆର ପଟକୁ ନେଇଯାଅ, ଠିକ ଅଛି, ଏବଂ 4 ଟା ଏପଟକୁ ନେଇ ଆସ। କିମ୍ବା ତମେ ଏଇଠି ଦି ପ୍ରକାର କରିପାରିବ, ଦି ପ୍ରକାର କରିପାରିବ। ପ୍ରଥମ କଥା କଣ? ମାଇନସ x ଜାଗାରେ ମାଇନସ x ରଖ, 4 ଜାଗାରେ 4 ରଖ, 2 ଟା ଇକ୍ୱାଲ ର ଆର ପଟକୁ ଆସିବ, 2 ଟା ଇକ୍ୱାଲ ର ଆର ପଟକୁ ଯିବ, ତ ହେଇଯିବ ମାଇନସ 2। ତ ମାଇନସ x equal 2, 2 ହେଇଗଲା। ତାହେଲେ x equal minus 2। ଏଇଭଳିଆ କର, ଏଇଭଳିଆ କର। ବୁଝା ପଇଲା କଣ ନା ଏଇଠି 2 ଥିଲା, 2 ଇକ୍ୱାଲ ର ଆର ପଟକୁ ଗଲେ ମାଇନସ 2 ହେଇଯିବ। ଏଠି ମାଇନସ x ଥିଲା, ମାଇନସ x ରହିଲା, ତ ମାଇନସ x equal to 2 ହେଇଗଲା। ଏଇ ମାଇନସ ଟା ଏବେ କଣ ହେଇଛି? ଆକୁ ଏପଟକୁ କାଟିବା ପାଇଁ ଯଦି ମାଇନସ x ର ଭ୍ୟାଲ୍ୟୁ 2, x ର ଭ୍ୟାଲ୍ୟୁ ହେଇଯିବ ମାଇନସ 2। କିମ୍ବା ଆଉ କଣ କରିପାରିବା ନା ଏଇଠି ଯୋଉ ମାଇନସ x ଅଛି ଆର ପଟକୁ ପଠେଇ ଦିଅ ଏବଂ ଏଇ ଯୋଉ 4 ଟା ଅଛି ଏପଟକୁ ପଠେଇ ଦିଅ। ତାହେଲେ ହେଇଯିବ 2 minus 4 equal x, 2 minus 4 equal to x। ତ ଏଇଟା ହେଇଯିବ minus 2 equal to x। ତାହେଲେ x ର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଉଛି ମାଇନସ 2। X ର ଭ୍ୟାଲୁ ହେଇଯାଉଛି ମାଇନସ 2। ଠିକ ସେଇଭଳିଆ ଭାବରେ ଏଠି y, ତ ଏଠି 5 ଅଛି, y equal ସେପଟେ ଅଛି, ତ ମାଇନସ 2 ଏପଟକୁ ଆଣିଦିଅ, 2 ପ୍ଲସ ହେଇକି ଅଛି, ଆର ପଟକୁ ଗଲେ ମାଇନସ 2, ତ y ର ଭ୍ୟାଲୁ ହେଇଗଲା 3। Y ର ଭ୍ୟାଲୁ ହେଇଗଲା କେତେ? Y ର ଭ୍ୟାଲୁ ହେଇଗଲା 3। ଆନ୍ସର ବୁଝା ପଇଲା? ବୁଝା ପଇଲା ସମସ୍ତଙ୍କୁ? ୟେସ୍। ତାପରେ ଆମେ କଣ କରିବା ନା ଦେଖ, ଏଟା I ଗଲା, ଡବଲ I ଏଇଠି କରିବା। ଡବଲ I ରେ କଣ କହିଛି? ଡବଲ I ରେ ଦେଖ କଣ କହିଛି। ସେଇଭଳିଆ ଭାବରେ 2x plus 3 equal 7 ହେଇଯିବ। ତାହେଲେ ଏଠି ଆନ୍ସର କଣ ହେଇଯିବ ନା x equal 7 minus 3 upon 2। ବୁଝିପାରିଲ? 3 ଟା ଏଠି ପ୍ଲସ ଥିଲା, ଆର ପଟକୁ ଇକ୍ୱାଲ ଆର ପଟକୁ ଗଲେ କଣ ହେଇଯିବ ନା ମାଇନସ 3। 2 ଏଠି ଗୁଣନ ହେଇକି ଥିଲା, ଆର ପଟକୁ ଗଲେ ଡିଭାଇଡ ହେଇଯିବ, ହରଣ ହେଇଯିବ, ହରଣ ହେଇଗଲା। 7 ରୁ 3 ଗଲେ, 7 3 ଅଛି, 7 ଅଛି, 7 ରୁ 3 ଗଲେ ଆମର ଆନ୍ସର ହେଲା 4। 4 upon 2, 4 upon 2 equal to answer ହେଇଯିବ 2। ଠିକ ସେଇଭଳିଆ ଭାବରେ 3y minus 4 equal to 5 ଅଛି, y equal to 5, ଏ ଯୋଉ ମାଇନସ 4 ଅଛି ଆର ପଟକୁ ଗଲେ ପ୍ଲସ 4 ହେଇଗଲା। ୟେସ୍, 3 ଅଛି, 3 ଟା ଇଣ୍ଟୁ ହେଇକି ଅଛି, ଆର ପଟକୁ ଗଲେ ଡିଭାଇଡ ହେଇଗଲା, ତ 5 plus 4 equal 9 ହେଇଗଲା। 9 upon 3, 3 3 za 9, ତା ଆନ୍ସର ହେଇଗଲା 3। Y ର ଭ୍ୟାଲୁ ହେଇଗଲା 3, x ର ଭ୍ୟାଲୁ ହେଇଗଲା 2। ବୁଝା ପଡିଗଲା? ବୁଝା ପଡିଗଲା? ୟେସ୍ ସାର୍, ବୁଝା ପଡିଗଲା। ଏବେ ଆମେ କଣ କରିବା? ଏବେ କଣ କରିବା ଦେଖ, ଟ୍ରିପଲ I କରିବା। ଟ୍ରିପଲ I ରେ ସେ କଣ କହିଛି? X square y square equal 4, 9। ତାହେଲେ x square ହଉଛି 4, x ହଉଛି 4 ର ରୁଟ ଓଭର, ଯାହାର ଆନ୍ସର ହେଇଯିବ ପ୍ଲସ ଅର ମାଇନସ 2, ଆନ୍ସର ହେଇଯିବ ପ୍ଲସ ଅର ମାଇନସ 2। ଏବଂ y ର square equal to 9, y equal to 9 ର ରୁଟ ଓଭର, ଯାହାର ଆନ୍ସର ହେଇଯିବ କଣ? ପ୍ଲସ ଅର ମାଇନସ 3। ଗଲା, ଇଜି। ଠିକ ସେଇଭଳିଆ ଭାବରେ IV, x plus y equal to 3, x plus y equal to 3, x minus y equal to 1। ଏଇଟାକୁ ଏଇଭଳିଆ ଲେଖିବ, ଏଇଟାକୁ ଏଇଭଳିଆ ଲେଖିବ ଏବଂ ତାକୁ ପ୍ଲସ କଲେ y y କଟିଗଲା, 2x equal to 4, x equal to 4 upon 2 equal to କେତେ ହେଇଯିବ? 2 ହେଇଯିବ, ଇକ୍ୱାଲ 2 ହେଇଯିବ। ଏବଂ ସେ ଯୋଉ 2x ର ଭ୍ୟାଲୁ ଜାଗାରେ ପୁଟ୍ କରିବ। ଏଇଟାକୁ ଆଉ ଥରେ କରେଇବି, ଏଇ ଯୋଉ IV ନମ୍ବରଟାକୁ ମୁଁ ଆଉ ଥରେ କରଉଛି। ଦେଖ, ସେ କହିଛି x plus y ଏବଂ x minus y। X plus y ର ଭ୍ୟାଲୁ ହଉଛି 3, 3, x minus y ର ଭ୍ୟାଲୁ ହଉଛି 1। ଆକୁ କଣ କରାହେଲା ନା ପ୍ଲସ କରାହେଲା IV ନମ୍ବର, ଠିକ ଅଛି, 2 ନମ୍ବର ର b ର IV ନମ୍ବର। ତ ଏଇଠି ଦେଖ, ପ୍ଲସ କରାହେଲେ ମାଇନସ y ପ୍ଲସ y କଟିଯିବ, ତାହେଲେ 2x ରହିଲା ଏବଂ 3 ପ୍ଲସ 1 ହେଇଗଲା 4। ଏତିକି ଯାଏ ବୁଝା ପଡିଗଲା? Y ଉପରେ ପ୍ଲସ y ଅଛି, ତଳେ ମାଇନସ y ଅଛି, y କୁ ମାଇନସ y ସହିତ କଟିଯିବ, କ୍ୟାନସଲ ହେଇଯିବ। ୟେସ୍, x ରେ x ମିଶିଗଲେ କେତେ ହେଇଯିବ? 2x ହେଇଯିବ, 2x ହେଇଯିବ ଏବଂ 3 ରେ 1 ମିଶିଗଲେ 4 ହେଇଯିବ। ଦେନ୍ x ର ଭ୍ୟାଲୁ ହେଇଯିବ କେତେ?
4। ଏଇ ଯୋଉ 2 ଟା ମଲ୍ଟିପ୍ଲାଏଡ ହେଇକି ଅଛି x ସହିତ, ଆର ପଟକୁ ଗଲେ କଣ ହେଇଯିବ ନା ଡିଭାଇଡ ହେଇଯିବ, ଡିଭାଇଡ ହେଇଯିବ। 4 upon 2, ଆନ୍ସର ହେଇଗଲା 2, ଆନ୍ସର ହେଇଗଲା 2। ତ ଆମ ପାଖରେ ଯୋଉ ଇକ୍ୱେସନ ଥିଲା x plus y equal to 3, x plus y equal to 3, ସେଠି x ଜାଗାରେ 2 ପୁଟ୍ କର, y ଜାଗାରେ y ରଖ, 3 ରଖ। ବର୍ତ୍ତମାନ କଣ କରିବା? Y equal ଏ ଯୋଉ 2 ଟା ଅଛି ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ ହେଇଯିବ, 3 minus 2, 3 minus 2 equal 1। ବୁଝା ପଡିଗଲା ସମସ୍ତଙ୍କୁ ଭଲ ଭାବରେ? ଆଇଭି ପ୍ରଥମେ ଆଡିସନ କଲ। ସାର୍, ଏଠି ଆଡିସନ ଜାଗାରେ ସବଟ୍ରାକ୍ସନ କରିହବ କି, ମାଇନସ କରିହବ କି? Yes, answer is yes. ତ ମୁଁ ଆଉ ଗୋଟେ ପ୍ରକ୍ରିୟାରେ ମଧ୍ୟ କରେଇ ଦଉଛି। ଦେଖ, ଅର ରେ ଦେଖ, x plus y, x plus y ହେଉଛି 3, x minus y equal to 1। ତ ଏଇଠି ମାଇନସ କରାହେଲା। ସବୁବେଳେ ମନେ ରଖ, ମାଇନସ କଲା ବେଳେ ସେକେଣ୍ଡ ସଂଖ୍ୟାର ସବୁତକ ଚିହ୍ନ ଚେଞ୍ଜ ହବ। ଯୋଉଟା ପ୍ଲସ ଥିଲା ମାଇନସ ହେଇଗଲା, ଯୋଉଟା ମାଇନସ ଥିଲା ପ୍ଲସ ହେଇଗଲା, ଏଇଟା ପ୍ଲସ ଥିଲା, ପ୍ଲସ ଥିଲା ମାଇନସ ହେଇଗଲା, ପ୍ଲସ ଥିଲା ମାଇନସ ହେଇଗଲା। ତ ଦେଖ, ଏବେ x ତଳେ minus x, cancel out, cancel out। ତ ଉପରେ y, ତଳେ ବି ପ୍ଲସ y, ତ ହେଇଗଲା ପ୍ଲସ 2y equal 3 ରୁ 1 ଗଲେ, 3 ରୁ 1 ଗଲେ କେତେ ନା 2। ତ y ର ଭ୍ୟାଲୁ ହେଇଗଲା 2 upon 2 equal 1। ଦେଖ ହେଇଛି ନା ନାହିଁ? ୟେସ୍। ଏବଂ ସେଇ 1 କୁ ନେଇକି ଇକ୍ୱେସନ 1 ରେ ପୁଟ୍ କର, x plus y equal to 3, x ଜାଗାରେ x ରହିଲା, y ଜାଗାରେ ଭ୍ୟାଲୁ କେତେ? 1 equal to 3। ତ x equal to ଏଇ ଯୋଉ ପ୍ଲସ 1 ଅଛି ଆର ପଟକୁ ଗଲେ 3 minus 1, 3 minus 1, x equal to 2। Answer ହେଇଗଲା। ସମସ୍ତଙ୍କର ଏଇଠି ବୁଝା ପଡିଲା ନା ନାହିଁ? ଏବେ ଦେଖିବା ସି ନମ୍ବର। ସି ନମ୍ବର ଦେଖିବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ବାଗେଇକି ଦେଖ, ସେ କହିଛି x, y such that x, y belongs to A multiplied by B। ମାନେ ଏଠି A set ଦେଇ ଦେଇଛି 1 2 3, B set ଦେଇ ଦେଇଛି 2 3 4। Then x ଟା y ଠାରୁ ସାନ ହଉଥିବା ଦରକାର, x ଟା y ଠାରୁ ସାନ ହଉଥିବା ଦରକାର। ତ ଏଠି କଣ କରାଯିବ ନା ପ୍ରଥମେ କଣ କରିବା ନା ପ୍ରଥମେ A set କିଏ କିଏ ଲେଖିଦିଅ। A set ହଉଛି 1 2 3। B set କିଏ କିଏ ଲେଖିଦିଅ, 2, 3, 4। କେତିକି? ତ ଏଠି A into B, I ନମ୍ବରରେ ସେ କଣ କହିଛି? A into B। ତ A କେତେ ନା 1 ଜାଗାରେ 1, 2 ଜାଗାରେ 2, 3 ଜାଗାରେ 3, ଇଣ୍ଟୁ ଜାଗାରେ ଇଣ୍ଟୁ ଦିଅ, B ଜାଗାରେ 2 3 4। ଏବେ କଣ କରିବା? A into B ମାନେ A ର ପ୍ରଥମଟାକୁ B ର ପ୍ରଥମ ସହିତ ଗୁଣିବା, ତାପରେ A ର ପ୍ରଥମଟାକୁ B ର ପ୍ରଥମ ସହିତ ଗୁଣିବା, A ର ପ୍ରଥମଟାକୁ B ର ଶେଷଟାକୁ ଗୁଣିବା। ଏମିତି ଏଇଟା ପ୍ରଥମେ, ତାପରେ ତିନିଟା ଅଙ୍କ ଗୁଣା ହବ। ଠିକ ଅଛି, ବଣ୍ଟନ ନିୟମ ହିସାବରେ ଗୁଣା ହବ। କିନ୍ତୁ ଏଠି ଗୁଣନ ନ କରିକି କେବଳ କମା ବ୍ୟବହାର କରିକି ଥୋଇବା। କେବଳ କଣ କରିବା ନା କମା ବ୍ୟବହାର କରିକି ଥୋଇବା। ତ ଆଗେ ପ୍ରଥମେ କଣ କରିବା ନା କୁଟଳ ବନ୍ଧନ ଆରମ୍ଭ। ତ 1 କମା 1 2 ସହିତ ଗଲା, ତାପରେ 1 ଟା 3 ସହିତ, 1 ଟା କାହା ସହିତ? 3 ସହିତ, ତାପରେ 1 ଟା 4 ସହିତ। ଦେଖ, 1 ଟା ପ୍ରଥମେ ଆସିଲା କାହା ସହିତ? 2 ସହିତ। ତାପରେ ସେଇ 1 ଟା ଆସିଲା କାହା ସହିତ? 3 ସହିତ। ତାପରେ ସେଇ 1 ଟା ଆସିଲା କାହା ସହିତ ନା 4 ସହିତ। 1 ହେଇଯିବ କମା 4। ଏତିକି ବୁଝା ପଇଲା? ଏତିକି ବୁଝା ପଇଲା। ତାପରେ ପୁଣି କମା 2 କୁ ଧରିବା। 2 କୁ ନେବା କାହା ସହିତ? ଫାର୍ଷ୍ଟ 2 କୁ 2 ସହିତ, ତାପରେ 2 କୁ 3 ସହିତ, ତାପରେ 2 କୁ 4 ସହିତ। ତ 2 କମା 2, ତାପରେ 2 କମା 3, ତାପରେ 2 କମା 4। ଠିକ ସେଇଭଳି ଭାବରେ 3 କୁ ନେବା କାହା ସହିତ? 3 କୁ ନେବା କାହା ସହିତ? ଦେଖ, 3 କୁ ନେବା ପ୍ରଥମେ 2 ସହିତ, ତାପରେ 3 କୁ ନେବା 3 ସହିତ, ତାପରେ 3 କୁ ନେବା 4 ସହିତ। ତ ଦେଖ, 3 କମା 2, 3 କମା 3, 3 କମା 4। କୁଟିଳ ବନ୍ଧନୀ ଶେଷ ହେଇଗଲା। ଠିକ ଅଛି, କୁଟିଳ ବନ୍ଧନୀ ଶେଷ ହେଇଗଲା। ତ ଦେଖ, ଏଇଟା ଏବେ ଆମେ କଣ କରିବା ନା ଏଇଟା ଫାଇନାଲ ଆନ୍ସର ନୁହଁ, ଏଇଟା ମଲ୍ଟିପ୍ଲାଏଡ ହେଇଗଲା। ଯୋଉଠି a into b ଦେଇଥିବ, ତାପରେ ସେଠି I ନମ୍ବର ହିସାବରେ ସେ କଣ କହିଛି? I ନମ୍ବର ହିସାବରେ ସେ କହିଛି, ଏଇଟା I ନମ୍ବର ହିସାବରେ ସେ କହିଛି ଯେ ଫାର୍ଷ୍ଟଟା x ହେଇଥିବ ଆଉ x ଟା y ଠାରୁ ସାନ ହେଇଥିବା ଦରକାର। ଦେଖ, 1 ଟା 2 ଠାରୁ ସାନ, ତାହେଲେ ଏଇଟା ଯିବ, 1, 2 ଗଲା। ତାପରେ 1, 3 ଏଟା ବି ଯିବ, 1, 4 ଏଟା ବି ଯିବ। କାହିଁକି ନା ସେକେଣ୍ଡଟା ହଉଛି y, ଫାର୍ଷ୍ଟଟା ହଉଛି x, ଫାର୍ଷ୍ଟଟା x, ସେକେଣ୍ଡଟା y। ତ ଯୋଉଥିରେ x ସାନ ଥିବ ସେଗୁରା ଯିବ। ଏଠି 1 2 ଠାରୁ ସାନ, ଏଠି 1 3 ଠାରୁ ସାନ, ଏଠି 1 4 ଠାରୁ ସାନ, ତ ଗଲ। ଠିକ ଅଛି। ତାପରେ 2, 2 ଯିବ କି? ନା, ଯିବ ନାହିଁ, ସମାନ ହେଇଯାଉଛି। 2, 3 ଯିବ? ୟେସ୍ ଯିବ, 3 ଠାରୁ 2 ସାନ ଅଛି। 2, 4 ଯିବ? ୟେସ୍ ଯିବ। 2, 4 ଯିବ? ୟେସ୍ ଯିବ। 3, 2 ଯିବ? ଯିବନି। 3, 3 ଯିବ? ଯିବନି। 3, 4 ଯିବ? ୟେସ୍, 3, 4 ଯିବ। 3, 4 ଯିବ। ବୁଝା ପଡିଲା କଣ ନା ଫାର୍ଷ୍ଟଟା ହଉଛି x, ଫାର୍ଷ୍ଟଟା ହଉଛି କଣ? ଫାର୍ଷ୍ଟଟା ହଉଛି x, ଏଗୁରା ହଉଛି x, ଏଟା ହଉଛି y, ଏଟା x, ଏଟା ହଉଛି y, ଏଟା x, ଏଟା ହଉଛି y। ଠିକ ଅଛି। ଏଗୁରା ଲେଖିବନି, ଏଗୁରା ଲେଖିବ ନାହିଁ। ତ ଯୋଉ ଏଟା x ଅଛି, x ଟା ଯଦି y ଠାରୁ ସାନ ଅଛି ତାହେଲେ ସେଗୁଡା ଯିବ। ଟୋଟାଲ ହଉଛି ଏତିକି, ଟୋଟାଲ ରୁ ଏତିକି ବଛା ହେଲା। ଠିକ ସେଇଭଳିଆ ଭାବରେ ଏଠି କଣ କହିଛି? B into A। B into A ର ମାନେ କଣ? ଆଗେ B କୁ ଲେଖିବ। ଦେଖ, B into A, B into A ର ମାନେ କଣ ବୁଝ। First B 2 3 4 into 1 2 3। ତାହେଲେ ଆନ୍ସର ତାହେଲେ କଣ ହେଇଯିବ ନା 2, 1, 2 କୁ 1 ସହିତ, 2 କୁ 2 ସହିତ, 2, 2, 2 କୁ 3 ସହିତ, 2, 3। ବୁଝା ପାଇଲା ଏତିକି ପର୍ଯ୍ୟନ୍ତ? ଠିକ ଅଛି। ତାପରେ 3, 1, 3, 2, 3, 3, ତାପରେ 4, 1, 4, 2, 4, 3। ବର୍ତ୍ତମାନ କଣ କରିବାର ଅଛି ନା ଏଠି ବି ସେଇ କଥା କହିଛି, ଡବଲ I ରେ କହିଛି ନା ଯୋଉଥିରେ x less than y ହବ, x less than y ହବ, ଯୋଉଥିରେ କି ଫାର୍ଷ୍ଟ ହଉଛି x, ଏଟା ସାନ ନା ଏଟା ଇକ୍ୱାଲ ନା ଏଟା 2, 3 ଗୋଟେ, ତାପରେ ଏଟା ନା, ଏଟା ନା, ଏଟା ବି ନା, 4 ନା, 2 ନା, ଏଟା ବି ନୁହଁ। ତାହେଲେ ଗୋଟିଏ ଆନ୍ସର ବାହାରିଲା, ଗୋଟିଏ ଆନ୍ସର ବାହାରିଲା। ବୁଝିହେଲା? ଯୋଉଥିରେ x less than y ହବ, x y ଠାରୁ ସାନ ହଉଥିବ, ସେଇଟା କେବଳ ଗୋଟିଏ 2, 3। 2 ହଉଛି ସାନ, 3 ହଉଛି ବଡ, ସଇଲା କଥା। ଏବେ କଣ କରିବା ନା 2 ନମ୍ବର ଦେଖିବା। 2 ନମ୍ବରରେ ସେ କଣ କହିଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ a equal to 60। ଆଚ୍ଛା, ଏ ମୋଡ ହଉଛି 60, ବି ମୋଡ ହଉଛି 40, A delta B, A delta B ହଉଛି 70। ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ଆଚ୍ଛା, ବୁଝିପାରିଲି। ତାହେଲେ କଣ କରିବା ନା ଦେଖ କଣ କହିଛି ନା ସାଧାରଣ ଉପାଦାନ ସଂଖ୍ୟା। ସାଧାରଣ ଉପାଦାନ ମାନେ ସେ ତମକୁ ପଚାରିଛି ଏ ସାଧାରଣ କଣ କହିବା ଇଣ୍ଟରସେକ୍ସନ, ଏ ଇଣ୍ଟରସେକ୍ସନ ବି ତମକୁ ପଚାରିଛି। ତ ଏ ଡେଲ୍ଟା ବି କୁ ଧରିକି ଇଣ୍ଟରସେକ୍ସନ ବି ର ଫର୍ମୁଲା କିଛି ଅଛି କି? ୟେସ୍ ଅଛି। ଏ ଡେଲ୍ଟା ବି ର ଫର୍ମୁଲା ଅଛି ନା। ଏ ଡେଲ୍ଟା ବି ର ଫର୍ମୁଲା ହଉଛି A mod plus B mod minus 2A intersection B। ଦିଥର ଫେଡିଲେ ଏ ଡେଲ୍ଟା ବି ଆସେ, ଥରେ ଫେଡିଲେ ଏ ୟୁନିୟନ ବି ଆସେ, ମନେ ପଇଲା? ୟେସ୍। ତ ଏ ଡେଲ୍ଟା ବି ଜାଗାରେ ଆମେ 70 ପକେଇଦବା, ଏ ମୋଡ ଜାଗାରେ 60 ପକେଇଦବା, ବି ମୋଡ ଜାଗାରେ 40 ପକେଇଦବା, ମାଇନସ 2 ଏ ଇଣ୍ଟରସେକ୍ସନ ବି କେତେ ନା ଏ ଇଣ୍ଟରସେକ୍ସନ ବି ଆମକୁ ପଚାରିଛି। ଠିକ ଅଛି। ତାହେଲେ 2 ଏ ଇଣ୍ଟରସେକ୍ସନ ବି କୁ ଇକ୍ୱାଲ ର ଆର ପଟକୁ ନେଇଯିବା, ତାହେଲେ ରହିଗଲା 2 ଏ ଇଣ୍ଟରସେକ୍ସନ ବି। ଏପଟେ ଥିଲା 60 ପ୍ଲସ 40, ଏଠି ଯୋଉ 70 ଅଛି 70 କୁ ଇକ୍ୱାଲ ର ଆର ପଟକୁ ନେଇଯିବା, ତ ମାଇନସ 7। ତ ଏଇଟା ହେଇଯିବ 2 ଏ ଇଣ୍ଟରସେକ୍ସନ ବି ହେଇଯିବ 1। ଆଚ୍ଛା, ଇଏ ହେଇଯିବ 60 ହେଇଯିବ 100 ମାଇନସ୍ 70। ତାହେଲେ A intersection B, A intersection B, A intersection B equal, ଏଟା ଯେତେବେଳେ ମାଇନସ୍ କରୁଛେ ହଉଛି କେତେ? 30। ଏଠି ଯୋଉ 2ଟା ଅଛି, 2ଟା ଅଛି, ଇକ୍ୱାଲ ର ଆର ପଟକୁ ଯାଇକି ଡିଭାଇଡ ହେଇଯିବ, 2 ଗଲା, 2 ଗଲା ପରେ ହେଇଯିବ 15। ଆନ୍ସର ହେଇଯିବ ତମର, ଆନ୍ସର ହେଇଯିବ କେତେ ନା 15 ହେଇଯିବ ତମର ପାର୍ଟିକୁଲାର ଆନ୍ସର। ବୁଝା ପଡିଲା? ବୁଝା ପଡିଲା? ଫର୍ମୁଲା ପକେଇଲ, ଆନ୍ସର, ଫର୍ମୁଲା ପକେଇଲ, ଆନ୍ସର। ଠିକ ଅଛି। ଠିକ ସେହିଭଳି ଭାବରେ ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମୋଡ ଦେଇ ଦେଇଛି, ବି ମୋଡ ଦେଇ ଦେଇଛି, ଏ ୟୁନିୟନ ବି ଦେଇ ଦେଇଛି। ଆଚ୍ଛା, ଏ ୟୁନିୟନ ବି ଦେଇ ଦେଇଛି, ତାହେଲେ ଏ ଡେଲ୍ଟା ବି କେତେ? ଦେଖ, ମୁଁ ଏଇଠି ସର୍ଟ ରେ କରଉଛି। ଏ ଡେଲ୍ଟା ବି ର ଫର୍ମୁଲା ଏ ୟୁନିୟନ ବି କୁ ଧରିକି, ଏ ୟୁନିୟନ ବି କୁ ଧରିକି କଣ ନା A mod plus B mod minus, ଆଚ୍ଛା ଗୋଟେ second, A mod plus B mod A union B ଅଛି, ଏ ୟୁନିୟନ ବି ଅଛି। ତାହେଲେ ଏ ଫର୍ମୁଲାଟାକୁ ନ ୟୁଜ କରିକି ଏ ଡେଲ୍ଟା ବି ପଚାରିଛି। ଏ ଡେଲ୍ଟା ବି ର ଫର୍ମୁଲା ହଉଛି A mod plus B mod minus A intersection B, 2A intersection B, 2A intersection B। ଠିକ ଅଛି, 2A intersection B minus 2A intersection B formula। ତ ସେଇ ହିସାବରେ ଆମ ପାଖରେ 2A intersection ନାହିଁ। ଫାର୍ଷ୍ଟ A intersection B କୁ ବାହାର କରିବା। A intersection B ର ଫର୍ମୁଲା ହେଇଯିବ A mod plus B mod minus A union B। A union B ପଚାରିଲେ A intersection B କୁ ମାଇନସ୍ କରିବା, A intersection B ପଚାରିଲେ A union B କୁ ମାଇନସ୍ କରିବା। ତ ସେଇ ହିସାବରେ A intersection B ର ଫର୍ମୁଲା ହିସାବରେ A mod 80 plus B mod ହେଇଯିବ, B mod ହେଇଯିବ କେତେ? 30 minus A intersection A union B ହେଇଯିବ 100। ତାହେଲେ 80 plus 30 ହେଇଯିବ 110, 110 and ଇଏ ହେଇଯିବ 100, ମାଇନସ୍ ହେଇଗଲା 10। A intersection B ଯଦି 10 ହେଲା, 2A intersection କଣ ହେଇଯିବ? 2A intersection B ହେଇଯିବ 2 into 10, 20। ଏବେ 20 କୁ ପୁଟ୍ କରିକି ବାହାର କରିବା। A ମୋଡ ହଉଛି 80 plus B ମୋଡ ହଉଛି 30 minus 20, minus 20, ଯୋଉଟା କି ହେଇଯିବ 110 minus 20। 20 କରିଦେଲେ ଆନ୍ସର ବାହାରିବ 90 ବାହାରିବ। କେତେ ବାହାରିବ? 90। ତ ଫାଇନାଲ ଆନ୍ସର ହେଇଯିବ 90। ବୁଝା ପଇଲା ସମସ୍ତଙ୍କୁ? ବୁଝା ପଇଲା ସମସ୍ତଙ୍କୁ? ଏପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡି ଯାଏ। ଠିକ ଅଛି। ଏବେ ଆମେ କଣ କରିବା? 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ଏଇ ଭିଡିଓରେ କମ୍ପ୍ଲିଟ କଲେ, ଏଇ କ୍ଲାସରେ କମ୍ପ୍ଲିଟ କଲେ। ନେକ୍ସଟ ଆଉ ଗୋଟେ ଭିଡିଓ ଆସିଯିବ ଯୋଉଥିରେ କି ତମର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କରିକି ଆମେ ପୁରାପୁରି କମ୍ପ୍ଲିଟ କରିଦବା ଏଇ ବିଷୟକୁ। ଠିକ ଅଛି। ଆଜି ପାଇଁ ଏତିକି। Thank you. ଯଦି କୌଣସି କ୍ୱେଶ୍ଚିନ୍ ବୁଝା ପଡିନଥିବ, କମେଣ୍ଟ ବକ୍ସରେ ଲେଖିଦବ। ରହୁଛି, ଜୟ ଜଗନ୍ନାଥ।